ରାଜଗାଙ୍ଗପୁର ପୋଲିସ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରର ପୋଲିସ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଗୋଟେ ନୁହେଁ କି ଦୁଇଟି ନୁହେଁ, ରାଜଗାଙ୍ଗପୁର ସମେତ କୁତ୍ରା, ବଡ଼ଗାଁ ଓ ସୁନ୍ଦରଗଡ଼ ଥାନା ଅଞ୍ଚଳରେ ରହିଛି 10ରୁ ଅଧିକ ବାଇକ୍ ଚୋରିରେ ସମ୍ପୃକ୍ତି। ସହର ଓ ଜନଗହଳି ଅଞ୍ଚଳରୁ ଟାର୍ଗେଟ କରି କରୁଥିଲା ଚୋରି। ଲଗାତାର ଗୋଟେ ପରେ ଗୋଟେ ବାଇକ୍ ଚୋରିର ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଆସିଥିଲା ରାଜଗାଙ୍ଗପୁର ପୋଲିସ। ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଭତ୍ସ ପ୍ରଧାନଙ୍କ ସମେତ ମୁକୁନ୍ଦ ମୁରାରୀ ପାତ୍ର, ଖାଗପତି ବିଶ୍ୱାଳ, ଦେବକୀ ନାୟକ, ପ୍ରମୋଦ ବେହେରା, ଅରୁଣ ପଟେଲ, ଗୌତମ ବେହେରା, ବିରଞ୍ଚି ମହାନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଇକ୍ ଚୋରି ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରାଯାଇଥିବା ବେଳେ 12ଟି ଗାଡ଼ି ଜବତ କରିଛନ୍ତି। ଏଥିସହିତ ଅଧିକ ତଦନ୍ତ ଜାରି ରହିଥିବା ନେଇ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି। ଓ ଅନ୍ୟପଟେ ଯେଉଁମାନେ ନିଜର ଚୋରି ହୋଇଥିବା ନେଇ ଚିନ୍ତାରେ ଥିଲେ, ସେମାନେ ଆଜି ନିଜର ଗାଡ଼ି ପାଇବା ପରେ ରାଜଗାଙ୍ଗପୁର ପୋଲିସକୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆକ୍ଚୁଆଲି ରାଜଗାଙ୍ଗପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ଧରି ବିଭିନ୍ନ ରାଜଗାଙ୍ଗପୁର, ବଡ଼ଗାଁ, କୁତ୍ରା, ଇଭିନ୍ ସୁନ୍ଦରଗଡ଼ ଟାଉନ୍ ଏରିଆରେ ବହୁତ ସାରା ଗାଡ଼ି ଯେଉଁ ଚୋରି ହେଉଥିଲା, ସେ ଗାଡ଼ି ଚୋର ଗୋଟେ ଆମେ ଆପ୍ରେହେଣ୍ଡ କରିଛୁ। ଆଉ ତାକୁ ଆପ୍ରେହେଣ୍ଡ କରିବା ପରେ ଆମେ ବହୁତ ସାରା ତାକୁ ନେଇ ବହୁତ ସାରା ଜାଗାରେ ରେଡ୍ କରି ପାଖାପାଖି 12ଟା ମୋଟର ସାଇକେଲ, ଚୋରି ମୋଟର ସାଇକେଲ ଆମେ ରିକଭର କରିଛୁ। ସେ 12ଟା ମୋଟର ସାଇକେଲ ଆପଣ ଦେଖିପାରୁଥିବେ ମୋ ପଛରେ ଅଛି। ଆଉ ଯଦି ଆମେ ରାଜଗାଙ୍ଗପୁରରେ ଖାଲି 3ଟା ଏଫଆଇଆର୍ ଅଛି, PS case, Rajgangpur PS case number 280/21, 279/21, ଆଉ ଗୋଟେ 130/21, ଆଉ କୁତ୍ରା PS କେସ୍ର 79/21। ତାପରେ ଆମେ ଅଲଗା ଥାନା ଗୁଡ଼ିରୁ ଭେରିଫାଇ କଲା ପରେ ଅଲଗା କେସ୍ କହିପାରିବୁ। ଆଉ କିଛି ଗାଡ଼ି ଏମିତି ବି ଥିବ ଯେଉଁମାନେ ଓନର ମାନେ କିଏ ଏଫଆଇଆର୍ ଦେଇନଥିବେ କିନ୍ତୁ ଗାଡ଼ି ଚୋରି ହେଇଥିବ, ସେମାନେ ଚୁପଚାପ ରହିଯାଇଥିବେ, ତାକୁ ବି ଆମେ ଏଷ୍ଟିମେଟ୍ କରିକି ଓନରମାନଙ୍କୁ ଗାଡ଼ି ଗୁଡ଼ାକୁ ହସ୍ତାନ୍ତର କରିବୁ।
ଆକ୍ୟୁଜ୍ କେନ୍ ଜାଗାରେ ଗିରଫଦାର କରି ସାର୍ ଆପଣ?
ଆକ୍ୟୁଜ୍ ଆମେ ରାଜଗାଙ୍ଗପୁର ଏରିଆରେ ହିଁ ଧରିଛୁ।
ତା ନାଁଟା ସାର୍?
ନାଁଟା ତ କହିବାନି, ଟିଲ୍ କନଭିକ୍ସନ୍ ନ ହେବା ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ। ଆମେ ଗାଡ଼ି ଯେତେ ସିଜ୍ କରିଛୁ, ସେ ଆକ୍ୟୁଜ୍ର ନିଜ ଘର ପାଖରୁ ହିଁ ସିଜ୍ କରିଛୁ। ଆଉ ନିଜେ ସେ ମାନିଛି କି ସେ ହିଁ ଚୋରି କରିଛି ବୋଲି, ଗୋଟେ ଲୋକ ସିଙ୍ଗଲ ହ୍ୟାଣ୍ଡେଡ଼ଲି। ତା ପାଖରେ କିଛି ମାଷ୍ଟର କି ରଖି ସେ ମାଷ୍ଟର କିରେ ସବୁ ଚାବି ସେ ଖୋଲିପାରେ। ତ ନିଜେ ଚାବି ଖୋଲିଲା, ସେ ନେଇଯାଏ ବୋଲି ନିଜେ ସ୍ୱୀକାର କରୁଛି। ତା ସତ୍ତ୍ୱେ ମଧ୍ୟ ଆମେ ସତୁରବାହାଲ ଏରିଆରୁ ଜଣଙ୍କ ଘରୁ ଯାହାକୁ ଯିଏ ବିକିଥିଲା ଗାଡ଼ି ତିନିଟା, ତାକୁ ବି ଆଣିଛୁ, ଆମର କେସ୍ ଅନ୍ତର୍ଭୁକ୍ତ ତାକୁ କରିଛୁ। ନାଇଁ, ଗୋଟେ ଜାଗାରୁ ଗୋଟେ ଲୋକର ପୋଜିସନରୁ ସବୁ ଗାଡ଼ି ଗୁଡ଼ା।
ମୋ ନାଁ ସାଲାନ ହରୋ, ଗାଁ ପୋଷ୍ଟ, ଥାନା ରାଜଗାଙ୍ଗପୁର।
କେବେ ଚୋରି ହେଇଥିଲା ଆପଣଙ୍କ?
19 ତାରିଖ ଗୁରୁବାର ଦିନ ସନ୍ଧ୍ୟାବେଳେ ବିହାବନ ଛକରେ।
କାଇଁ ବାଇକ୍ ଥିଲା?
Hero Xtreme.
ହଁ।
Hero Xtreme.
Xtreme ଗାଡ଼ି।
ହଁ।
ଆଜି ଆପଣଙ୍କର ଚୋରି ଗାଡ଼ି ଆପଣଙ୍କୁ ମିଳିବା ତ ସେ ନେଇ ଆପଣଙ୍କ କାଣା ପ୍ରତିକ୍ରିୟା ରହିছে ରାଜଗାଙ୍ଗପୁର ପୋଲିସ ପ୍ରତି କିମ୍ବା ଆମର ଜିଲ୍ଲା ପୋଲିସ ଲାଗି ଆପଣ କାଣା?
ଆମେ ବହୁତ ଖୁସି ଆଜ୍ଞା, ପୋଲିସ ଆମ ପାଇଁ ଭଲ ଲାଗିଲା।
ମୋର ନାମ ଭାଲେରିଆନ ଟେଟେ, ଗ୍ରାମ ଲଣ୍ଡା ଲାଲଡିପା, କେଶରାମାଲ। ମୋର ଗାଡ଼ି ଚୋରି ହେଇଯାଇଥିଲା ତାରିଖ ଜୁଲାଇ 23 ତାରିଖ ମୋର ଗାଡ଼ି ଚୋରି ହେଇଥିଲା। ମୁଁ ଏଫଆଇଆର୍ ଦେଇଥିଲି।
କେନ୍ ଜାଗାରୁ ଚୋରି ହେଇଥିଲା?
ଗାଡ଼ିଟା ଚୋରି ହେଇଥିଲା ମା ତାରିଣୀ ମନ୍ଦିର, ରାଜଗାଙ୍ଗପୁର ରେଲୱେ ଷ୍ଟେସନ, ସେଠୁ ଗାଡ଼ି ଚୋରି ହେଇଯାଇଥିଲା।
ତ ଆଜ କିଛି ଚୋରି ଗାଡ଼ି ରାଜଗାଙ୍ଗପୁର ପୋଲିସ ଉଦ୍ଧାର କରିଛନ୍, ସେ ଭିତରେ ଆପଣଙ୍କ ଗାଡ଼ି ଅଛି କି?
ହଁ ସାର୍, ଅଛି ମୋ ଗାଡ଼ି। ମୋତେ ଥାନାରୁ ସାର୍ ଫୋନ୍ କରିଥିଲେ, କହିଲେ କି ଆସ, ଆପଣଙ୍କର ଗାଡ଼ି ମିଳିଯାଇଛି, ଆସ, ତୁମେ ନିଜ ଗାଡ଼ି ନେଇକି ଯିବ।
କ'ଣ କହିବେ ଥାନାବାଲା?
ସାର୍, ମୁଁ ଥାନାବାଲାଙ୍କୁ କହିବାକୁ ଚାହୁଁଛି ଯେ ସେମାନେ, ମୁଁ ଏଫଆଇଆର୍ ଦେଇଥିଲି, ସେମାନେ ମୋ ଗାଡ଼ିକୁ ଖୋଜି ବାହାର କରିଦେଇଛନ୍ତି। ତାଙ୍କ ପାଇଁ ମୁଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।